ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ କେବେ କୌଣସି ହସ୍ପିଟାଲରେ ରାତିରେ ରହିଛନ୍ତି? ଯଦି ବା ରହିନାହାନ୍ତି, ଏହି କାହାଣୀ ଥରେ ଶୁଣିଲା ପରେ ହୁଏତ ଆପଣ ରାତିରେ କେବେ କୌଣସି ହସ୍ପିଟାଲରେ ରହିବାକୁ ଭୟ କରିବେ। ବନ୍ଧୁମାନେ, ଆଜିର ଏହି କାହାଣୀଟି ଆମ ସହ ସେୟାର କରିଛନ୍ତି ବ୍ରହ୍ମପୁର ପିହୁ। ତେଣୁ ପିହୁଙ୍କୁ ଏକ ଧନ୍ୟବାଦ ଦେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭୟର ଏପିସୋଡଟି। ବାସ୍ତବରେ ଏହି ଘଟଣାଟି ଘଟିଥିଲା ପିହୁଙ୍କ ବଡ଼ ବାପାଙ୍କ ସହ ଆଜକୁ ଠିକ୍ 5 ବର୍ଷ ତଳେ। ତାଙ୍କର ନାମ ଥିଲା ଗୌରୀଶଙ୍କର। ତେଣୁ ଚାଲନ୍ତୁ ଆଜିର ଏହି କାହାଣୀଟିକୁ ଶୁଣିବା ପିହୁଙ୍କ ଦୃଷ୍ଟିକୋଣରୁ। ପିହୁ କହିଥାନ୍ତି, ଏହି ଘଟଣାଟି ସେତେବେଳର, ଯେତେବେଳେ ଆମେ ସମସ୍ତେ ଏକାଠି ମିଶି ଗୋଟିଏ ଘରେ ଜଏଣ୍ଟ ଫ୍ୟାମିଲି ହିସାବରେ ରହୁଥିଲୁ। ଜଏଣ୍ଟ ଫ୍ୟାମିଲି ପାଇଁ ଆମ ଚାରି ଭାଇ ଭଉଣୀକୁ ଭାରି ଅସୁବିଧା ହେଉଥାଏ, କାହିଁକି ନା ସେଇ ଗୋଟିଏ ଘରେ ବାପା, ମା, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା, ଜେଜେ, ଜେଜେମା, ଆମେ ସେଥିରେ ପୁଣି ଭାଇ ଭଉଣୀ ଚାରିଜଣ, ତାପରେ ପୁଣି ଦାଦାଙ୍କର ପିଲା ଛୁଆ, ଏମିତି ବହୁତ ସାରା ସଦସ୍ୟ। ତେଣୁ ବସା ଉଠା, ଖାଇବା ପିଇବା ଠାରୁ ଆରମ୍ଭ କରି ପଢ଼ା ଲେଖା ପର୍ଯ୍ୟନ୍ତ ସବୁଥିରେ ଅସୁବିଧା ହେଉଥାଏ। ଏଠି ଆପଣମାନେ ଭାବୁଥିବେ, ଏତେ ସାରା ଲୋକ କ'ଣ ଗୋଟିଏ ଘରେ ରହିବା ସମ୍ଭବ? ସମ୍ଭବ, କିନ୍ତୁ ଆମର ଗୋଟିଏ ଘର ନୁହଁ, ଗୋଟିଏ ଘର କିନ୍ତୁ ଖଞ୍ଜାମରା ଘର, ମଝିରେ ଗୋଟେ ବଡ଼ ଅଗଣା ଆଉ ତା ଚାରିପାଖ ଛୋଟ ଛୋଟ ରୁମ୍, ତା ସାଙ୍ଗକୁ ଗୋଟେ କିଚେନ୍ ଆଉ ଗୋଟେ ହିଁ ଲାଟ୍ରିନ୍ ବାଥରୁମ୍, ଏଇ ଟାଇପ୍ର ଘର। ଆପଣ ହୁଏତ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ ସେହିଭଳି ଘରେ ଆମେ ସମସ୍ତେ ଏକାଠି ରହୁଥିଲୁ। ପରନ୍ତୁ ଅସୁବିଧା ତ ସେତେବେଳେ ବହୁତ ଅଧିକ ହେଉଥିଲା, ଯେତେବେଳେ ଆମ ଘରକୁ କେହି ଅତିଥି ଆସୁଥିଲେ। କିନ୍ତୁ ଧୀରେ ଧୀରେ ସମୟ ସହ ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଆସିଲା। ତେଣୁ ଗାଁଠାରୁ ମାତ୍ର କିଛି ମାଇଲ ଦୂରରେ ଆମର ନୂଆ ଘର ତିଆରି ହେଉଥାଏ। ବୋଧେ ସେତେବେଳେ ନଭେମ୍ବର ମାସର ସମୟ ଚାଲୁଥାଏ। ସେଦିନ ରାତିରେ ଆମ ଘରେ ମାଛ ତରକାରୀ ରନ୍ଧା ହୋଇଥାଏ। ଆଉ ଯେଉଁଦିନ ଆମ ଘରେ ନନଭେଜ୍ ବନା ହୋଇଥାଏ, ସେଦିନ ଆମ ସପରିବାର ସମସ୍ତେ ଏକାଠି ମିଶି ଖାଇଥାଉ। ମୋର ଯିଏ ବଡ଼ ବାପା, ସେ ସେତେ ପଢ଼ା ଲେଖା ନୁହନ୍ତି, ଯେଉଁଥିପାଇଁ ସେ ଏବେ ବି ସ୍ମାର୍ଟଫୋନ୍ ୟୁଜ୍ କରନ୍ତିନି, ବରଂ ଗୋଟେ ଛୋଟିଆ ସ୍ୟାମସଙ୍ଗର କିପ୍ୟାଡ଼ ଫୋନ୍ଟିଏ ବ୍ୟବହାର କରନ୍ତି। ସେଦିନ ବି ବଡ଼ ବାପା ଗୋଟେ ନୋକିଆର ସିମ୍ପଲ୍ ସେଟ୍ ଫୋନ୍ଟିଏ ଧରୁଥିଲେ। ତ ସେହିଦିନ ରାତିରେ ବଡ଼ ବାପାଙ୍କ ଫୋନ୍କୁ ଗୋଟେ କଲ୍ ଆସିଲା। ବଡ଼ ବାପା କେବଳ ଏତିକି ଜାଣନ୍ତି କି ମୋବାଇଲ ରିଙ୍ଗ ହେଲା ତ କେହି ଜଣେ କଲ୍ କଲା ବା କାହାର ଗୋଟେ କଲ୍ ଆସିଲା। ସେ ଯାଇ ଫୋନ୍ ରିସିଭ୍ କଲେ ତ ଫୋନ୍ରେ ଜଣେ ଲେଡ଼ିଜ୍ ଥାଏ, ଯିଏକି କହୁଥାଏ କି ମୋ ସ୍ୱାମୀ ଟ୍ରାକ୍ଟର ଚଳାନ୍ତି ଆଉ ସେ ତାଙ୍କ ଫୋନ୍ ଘରେ ଭୁଲି ଯାଇଛନ୍ତି। ସେ ଏବେ ଏବେ କୌଣସି ଜଣେ ଦୁସରା ଲୋକର ଫୋନ୍ରୁ ମୋ ପାଖକୁ କଲ୍ କରିଥିଲେ ଆଉ କହିଲେ କି ଏଇ ନମ୍ବରକୁ କଲ୍ କରି କହିବା ପାଇଁ କି ମୁଁ ତାଙ୍କ କନଷ୍ଟ୍ରକ୍ସନ୍ ସାଇଟ୍ ଲୋକେସନରେ ସବୁ ଜିନିଷପତ୍ର ଧରି ପହଞ୍ଚି ଯାଇଛି, ସେ ଜଲ୍ଦି ଚାଲି ଆସନ୍ତୁ। ସେତେବେଳକୁ ଘଡ଼ିରେ ସମୟ ହେଉଥାଏ ରାତି ପ୍ରାୟ 1:30ର। ତ ବଡ଼ ବାପା ସେ ସ୍ତ୍ରୀ ଲୋକକୁ ଠିକ୍ ଅଛି କହି ଫୋନ୍ କଟ୍ କଲେ। ଯୁଗକୁ ନଭେମ୍ବର ମାସର ସମୟ ଚାଲୁଥାଏ, ବାହାରେ ପ୍ରବଳ ଶୀତ, ଦେହ ହାତ ପୁରା ଜଡ଼ ପାଲଟି ଯାଉଥାଏ। ସେତେବେଳେ ଶୀତ ରାତିର ଫାଇଦା ନେଇ ଚୋରିହାରି ବି ବହୁତ ହେଉଥାଏ। ତ ଚୋରିହାରି ଭୟରେ ବଡ଼ ବାପାଙ୍କ ମନକୁ ଭାବନା ଆସିଲା, ଆଉ ସେ ଡ୍ରାଇଭର ଶୀତ ଚକରେ ଜିନିଷପତ୍ର ଅନଲୋଡ କରିକି ଚାଲିଯିବନି ତ? ଏହା ଭାବି ବଡ଼ ବାପା ସଙ୍ଗେ ସଙ୍ଗେ ଦେହରେ ଏକ ସାଲ ଘୋଡ଼େଇ ହୋଇ ହାତରେ ଗୋଟେ ବ୍ୟାଟେରୀ ଟର୍ଚ୍ଚ ଧରି ବାହାରି ପଡ଼ିଲେ ନୂଆ ଘର ଆଡ଼କୁ। ବଡ଼ ବାପା ଯେଉଁ ରାସ୍ତା ଦେଇ ଏବେ ନୂଆ ଘର ଆଡ଼କୁ ଯାଉଥାନ୍ତି, ସେହି ରାସ୍ତାରେ ଗଲାବେଳେ ବାଟରେ ଗୋଟେ ହସ୍ପିଟାଲ ପଡ଼େ, ଯାହାକି ବହୁ ବର୍ଷ ହେଲା ଭଙ୍ଗାରୁଜା ହୋଇ ସୁନସାନ ହୋଇ ପଡ଼ିଥାଏ। କିନ୍ତୁ ପୂର୍ବରୁ ସେଠି ରୋଗୀ ସେବା ହେଉଥିଲା। ଆଉ ସେହି ରାସ୍ତାରେ ଟିକେ ଆଗକୁ ଗଲେ, ମତଲବ ପ୍ରଥମ ବୁଲାଣିରେ ଗୋଟେ ହନୁମାନ ମନ୍ଦିର ପଡ଼େ ଆଉ ତାର ଠିକ୍ ପଛରେ ଏକ ବଡ଼ ପୋଖରୀ ଥାଏ। ବଡ଼ ବାପା ଚୁପଚାପ ବଡ଼ ବଡ଼ ପାଦ ପକେଇ ତାଙ୍କ ଗନ୍ତବ୍ୟସ୍ଥଳ ଆଡ଼େ ମୁହେଁଇବା ଲାଗିଥାନ୍ତି। କିନ୍ତୁ ଯେତେବେଳେ ବଡ଼ ବାପା ଠିକ୍ ସେଇ ଭଙ୍ଗା ହସ୍ପିଟାଲର ନିକଟବର୍ତ୍ତୀ ହୁଅନ୍ତି, ତାଙ୍କ ମନେ ହେଲା ଯେମିତି କେହି ତାଙ୍କ ସାଥିରେ ଆଗକୁ ଯାଉଛି। ବଡ଼ ବାପା ପ୍ରପର କାହାର ଜଣେ ଅବସ୍ଥିତିକୁ ତାଙ୍କ ପାଖରେ ଅନୁଭବ କରୁଥାନ୍ତି, କାହିଁକିନା ତାଙ୍କ ଚାରିପାଖରେ ଏକ ଅଜବ ପ୍ରକାର ଥଣ୍ଡାର ମାହୋଲ ତିଆରି ହୋଇସାରିଥାଏ, ଯାହାଫଳରେ ବଡ଼ ବାପାଙ୍କର ପୁରା ଶରୀର ଜଡ଼ ପାଲଟି ଯାଉଥାଏ। ତେଣୁ ବଡ଼ ବାପା ଘଟଣା କ'ଣ ବୋଲି ଜାଣିବା ପାଇଁ ସାହସର ସହ ତାଙ୍କ ପଛକୁ ବୋଲି ଚାହିଁଲେ। ତ ଠିକ୍ ତାଙ୍କର ପଛ ପାଖରେ ଗୋଟେ ସ୍ତ୍ରୀ ଲୋକ ଦେହରେ ଗୋଟେ ରୋଗୀର କପଡ଼ା ପିନ୍ଧି ମୁହଁରେ ଏକ ଅଜବ ପ୍ରକାର ହସ ନେଇ ଛିଡ଼ା ହୋଇଥାଏ। ବଡ଼ ବାପା କିଛି ଭାବିବା ପୂର୍ବରୁ ସେ ସ୍ତ୍ରୀ ଲୋକ ବଡ଼ ବାପାଙ୍କର ତଣ୍ଟିରୁ ଧରି ସିଧା ସେ ପୋଖରୀ ଭିତରକୁ ଡେଇଁ ପଡ଼ିଲା। ବଡ଼ ବାପା ଗୋଟେ ଡୁବକି ମାରି ଉପରକୁ ଉଠିଲେ ଆଉ ଚେଷ୍ଟା କଲେ ପହଁରିକି ବାହାରକୁ ଚାଲି ଆସିବା ପାଇଁ। କିନ୍ତୁ ସେ ସ୍ତ୍ରୀ ଲୋକ ବଡ଼ ବାପାଙ୍କର ତଣ୍ଟିକୁ ଧରି ତାଙ୍କୁ ପାଣିରେ ବୁଡ଼ାଇ ମାରିବାକୁ ଚେଷ୍ଟା କରୁଥାଏ। ବଡ଼ ବାପା ଥରକୁ ଥର ପାଣିରେ ଡୁବୁଥାନ୍ତି, ପୁଣି ଉପରକୁ ଉଠୁଥାନ୍ତି।
ସେତିକି ଭିତରେ ବଡ଼ ବାପା ଅଧା ପାଣି ପିଇ ସାରିଥାନ୍ତି। କିନ୍ତୁ କୁହାଯାଏ ନା, ରଖେ ହରି ତ ମାରେ କିଏ। ବଡ଼ ବାପା ସେ ପର୍ଯ୍ୟନ୍ତ ବି ବେହୋସ ହୋଇନଥାନ୍ତି। ତ ବଡ଼ ବାପା ଯେତେ ଥର ପାଣି ଉପରକୁ ଆସୁଥାନ୍ତି, ସେତେ ଥର ହନୁମାନ ଚାଳିଶା ଜପ କରିବା ଲାଗୁଥାନ୍ତି। କିନ୍ତୁ ତଥାପି ସେ ଆତ୍ମା ତାଙ୍କୁ ଛାଡ଼ୁନଥାଏ। ବଡ଼ ବାପା ତାଙ୍କର ସବୁ ବଳ ପ୍ରୟୋଗ କରି ସେ ସ୍ତ୍ରୀ ଲୋକ ଗୋଟେ ଶକ୍ତ ଧକ୍କା ଦେଲେ ଆଉ ହାତ ଯୋଡ଼ି ହନୁମାନଙ୍କୁ ସ୍ମରଣ କରିବାକୁ ଲାଗିଲେ। ସେ ସ୍ତ୍ରୀ ଲୋକ ହନୁମାନ ଚାଳିଶା ପାଠ ଶୁଣି ବଡ଼ ବାପାଙ୍କ ପାଖକୁ ଆସିଲା ନାହିଁ, ସେଇଠୁ କୁଆଡ଼େ ଗାୟବ ହୋଇଗଲା। ବଡ଼ ବାପା ବହୁ କଷ୍ଟରେ ସେ ପାଣି ଭିତରୁ ଜୀବନ ବଞ୍ଚାଇ ଉପରକୁ ଚାଲି ଆସିଲେ ଆଉ ସିଧା ହନୁମାନଙ୍କ ମନ୍ଦିର ଆଡ଼କୁ ଦୌଡ଼ିଲେ। ମନ୍ଦିର ସାମ୍ନାରେ ପହଞ୍ଚି ଥକା ହାଲିଆ ହୋଇ ବଡ଼ ବାପା ସିଡ଼ି ଉପରେ ଯାଇ ବସିଗଲେ ଆଉ ହାତ ଯୋଡ଼ି ଠାକୁରଙ୍କ ସାମ୍ନାରେ ପଡ଼ିଗଲେ। ବଡ଼ ବାପାଙ୍କୁ ଏବେ ମନ୍ଦିର ଭିତରେ ପଡ଼ିବାର ପ୍ରାୟ ଦେଢ଼ ଘଣ୍ଟା ବିତି ସାରିଥାଏ। ସେପଟେ ରାତି ଅଧରେ କାହାକୁ କିଛି ନ ଜଣେଇ ବଡ଼ ବାପା କୁଆଡ଼େ ଚାଲିଗଲେ ବୋଲି ଘରେ ସମସ୍ତେ ଚିନ୍ତାରେ ଥାଆନ୍ତି। ବାପା ଲଗାତାର ବଡ଼ ବାପାଙ୍କ ଫୋନକୁ କଲ୍ ଲଗାଉଥାନ୍ତି, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଉଥାଏ। ତେଣୁ ଯେତେବେଳେ ବହୁ ସମୟର ଅପେକ୍ଷା ପରେ ବି ବଡ଼ ବାପା ଘରକୁ ଫେରିଲେ ନାହିଁ, ସେତେବେଳେ ଆମେ ସମସ୍ତେ ତାଙ୍କୁ ଖୋଜିବା ପାଇଁ ବାହାରିଗଲୁ। ଖୋଜି ଖୋଜି ଆମେ ସମସ୍ତେ ଯାଇ ସେ ରାସ୍ତାରେ ପହଞ୍ଚିଲୁ, ଯେଉଁଠି ସେ ଭଙ୍ଗା ହସ୍ପିଟାଲ ଆଉ ସେ ହନୁମାନ ମନ୍ଦିର ଥାଏ। ଆଉ ଯେତେବେଳେ ଆମେ ସେ ହନୁମାନ ମନ୍ଦିରର ପାଖାପାଖି ହେଉ, ଆମକୁ ସେ ମନ୍ଦିର ଭିତରୁ କାହାର ଏକ ଥରଥର କଣ୍ଠରେ ଆବାଜ ଶୁଣାଗଲା। ତେଣୁ ଆମେ ସମସ୍ତେ ସେ ମନ୍ଦିର ପାଖକୁ ଦୌଡ଼ିଲୁ। ତ ମନ୍ଦିର ପାଖରେ ପହଞ୍ଚି ଯେଉଁ ସବୁ ଦୃଶ୍ୟ ଆମେ ଆମ ଆଖିରେ ଦେଖିଲୁ, ତାହା ଦେଖି ଆମକୁ ବିଶ୍ୱାସ ହିଁ ହେଲା ନାହିଁ। ବଡ଼ ବାପା ମନ୍ଦିର ସିଡ଼ିରେ ବସି ଥରଥର କଣ୍ଠରେ କିଛି ଗୁଣୁଗୁଣୁ ହେଉଥାନ୍ତି। ତାଙ୍କର ଏପରି ହାଲତ ଦେଖି ଆମେ ସଙ୍ଗେ ସଙ୍ଗେ ତାଙ୍କୁ ଘରକୁ ନେଇ ଆସିଲୁ। ସେଦିନ ରାତିରେ ଯଦିଓ ଆମେ ତାଙ୍କୁ ଘରକୁ ନେଇ ଆସିଲୁ, କିନ୍ତୁ ସେହିଦିନଠାରୁ ଦିନକୁ ଦିନ ତାଙ୍କ ଶରୀର ହାଲତ ବିଗିଡ଼ିବା ଲାଗିଲା। ସେ ସବୁବେଳେ ବିମାର ପଡ଼ିବାକୁ ଲାଗିଲେ। ତାପରେ ବହୁ ଝଡ଼ାଫୁଙ୍କା ପୂଜାପାଠ କରିବା ପରେ ଶେଷରେ ଯାଇ ଧୀରେ ଧୀରେ ବଡ଼ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିଲା। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ବଡ଼ ବାପା ସେଦିନ ରାତିରେ ତାଙ୍କ ସହ ଘଟିଥିବା ଏସବୁ ଘଟଣା ଆମକୁ କହିଲେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ପିହୁ ଭଉଣୀ ଆମ ସହ ସେୟାର କରିଥିବା ଆଜିର କାହାଣୀ। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।